ବାଲେଶ୍ବର ଉପ-ଜିଲ୍ଲାପାଳ ଏବଂ ଡ୍ରାଇଭରକୁ ବାଲି ମାଫିଆଙ୍କର ଆକ୍ରମଣ। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଦହପଡାରେ ଚେକିଂ ପାଇଁ ଯାଇଥିବା ବେଳେ ହୋଇଛି ଆକ୍ରମଣ। ଡ୍ରାଇଭର ଉଭୟଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଗଗନ ପ୍ରଧାନଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଉପ-ଜିଲ୍ଲାପାଳଙ୍କର ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଫୁଲାଡ଼ି ସ୍ଥିତ କଣ୍ଟାବଣିଆ ନିକଟ ବୁଢ଼ାବଳଙ୍ଗ ନଦୀରେ ଏକ ବେଆଇନ ବାଲି ଖାଦାନରେ ଚଢ଼ାଉ କରିବାକୁ ଯାଇଥିଲେ। ତେବେ ଏହି ସମୟରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ବାଲେଶ୍ବର ଉପ-ଜିଲ୍ଲାପାଳ ଚୌହାନ କୁଲାଣ ମୋତିରାମ। ଦ୍ୱିପହର ସମୟରେ ଅବକାରୀ ଗାଡ଼ି ମାଧ୍ୟମରେ ଆତର୍କିତ ଚଢ଼ାଉ କରିଥିଲେ ଏବଂ ସେହି ସମୟରେ ମାଫିଆମାନେ ଇଟା, ବେଲଚା ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ। ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତ ହେବା ପରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ପରେ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ଉପଜିଲ୍ଲାପାଳଙ୍କର ଗାଡ଼ି ଏବଂ ଅବକାରୀ ଗାଡ଼ିକୁ ମଧ୍ୟ ଉଦ୍ଧାର କରିଛି।
ଯାଇଥିଲେ, ଯାହା ଆମେ ପ୍ରାଇମାରୀ ସୋର୍ସେସରୁ ଯାହା ଜଣାପଡ଼ୁଛି, ପ୍ରାଇମା ଫେସି ବାଲି ମାଫିଆର ଗ୍ରୁପଟା ଯେଉଁଟା ଅଛି ସେଇଟା ବୋଧେ ଆଟାକ୍ କରିଛି, but additional information detail investigation ପରେ ହିଁ ଜଣାପଡ଼ିବ।
ସବ୍ କଲେକ୍ଟର ନିଜେ ଯାଇଥିଲେ। କିଛି ସେତେବେଳେ ସେଠି କିଛି ଏକ୍ସାଇଜ୍ର ବି ଟିମ୍ ଥିଲା ଏକ୍ସାଇଜ୍ ଏନଫୋର୍ସମେଣ୍ଟ ପାଇଁ, ତ ସେ ଟିମ୍ ବି ଆମେ ଇମିଡ଼ିଏଟଲି ମୋବିଲାଇଜ୍ କଲୁ, ପ୍ଲସ୍ ପୁଲିସର ଟିମ୍ ଏମିତି ଯାଇକି ସେଠି ମସିନ୍, ଟ୍ରାକ୍ଟର୍ସ और ବାଲିର ପାଖାପାଖି 500 ଟ୍ରିପ୍ସ ଆମେ ସିଜ୍ କରିଥିଲୁ और ସେଟା ସବୁ କରିକି ସେଠିରେ ହିଁ ଯୋଉ ଲୋକାଲ ଲୋକ ଅଛନ୍ତି ତାଙ୍କୁ ହିଁ ତାର ଜିମ୍ମା ଦିଆଯାଇଥିଲା।
ଆମର ସବ୍ କଲେକ୍ଟର ଆସିଥିଲେ, ତାଙ୍କର ଡ୍ରାଇଭର ବି ଆସିଥିଲେ। ସବ୍ କଲେକ୍ଟରଙ୍କର ଗୋଟେ କାନ୍ଧରେ ଗୋଟେ ଛୋଟିଆ ବ୍ରୁଇଜଟେ ହେଇଛି, ବଟ୍ ସେ ତାଙ୍କର ବିଶେଷ କିଛି ବିପଦମୁକ୍ତ ଅଛନ୍ତି। ସେ ତାଙ୍କ ଡ୍ରାଇଭରର ଦୁଇଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ, ଟିକେ ଆଘାତ ହେଇଛି ଆଉ ଆଙ୍ଗୁଳିରେ ଟିକେ ଆଘାତ ହେଇଛି। ସେଇଟା ମାଇନର ଆମେ ଷ୍ଟିଚ୍ ପକେଇଛୁ, ଡ୍ରେସିଂ କରିଛୁ।